ପଶ୍ଚିମା ଝଡ଼ ପ୍ରଭାବ ନେ ସମଗ୍ର ଓଡ଼ିଶାରେ ବର୍ଷା ଲାଗି ରହିଛି। ଇ ପରିପ୍ରେକ୍ଷୀରେ କଳାହାଣ୍ଡିରେ ବି ଗଲା 2 ଦିନ ହେଲା ମେଘୁଆ ପାଗ ରହୁଛେ, ୟା ସାଙ୍ଗରେ ବର୍ଷା ବି ଲାଗି ରହିଛେ। ବର୍ଷା ସାଙ୍ଗେ କିଛି ଜାଗାରେ କୂଆପଥର ବି ମାଡ଼ ହେଇଛେ। ତ ଇ ଯେନ୍ ପାଗ ବଦଲିଛେ, ଇ ପାଗ ଲାଗି ସର୍ବାଧିକ କ୍ଷୟକ୍ଷତି ଯଦି ଆମେ ଦେଖମା, ଇନର୍ ଚାଷୀମାନଙ୍କର ହେଇଛେ। କାରଣ କଳାହାଣ୍ଡିର ଗୋତୋମୁଣ୍ଡା ଏରିଆ ପିଆଜ ଲାଗି ପ୍ରସିଦ୍ଧି ଲାଭ କରିଛେ। ଇନେ ଅନେକ ଚାଷୀ ପିଆଜ ଚାଷ କରସନ୍ ଆର୍ ପିଆଜର ଏବେ ଅମଲ ସମୟା। ତେବେ ମୁଇଁ କ୍ୟାମେରା ପର୍ସନକେ ଦେଖାବାକେ ଚାହୁଁଛେ କରାମାଡ଼ ଆର୍ ବର୍ଷାନେ କେନ୍ତା ଡ୍ୟାମେଜ୍ ହେଇଯାଇଛେ ପିଆଜ। ଇହାଦେ ଦେଖୁନ୍, ଯେତେବେଲେ କାଲି ଆଉ ପରଦିନ 2 ଦିନ ଧରିକରି ଯେନ୍ ବର୍ଷା ହେଇଛେ, ସବୁ ପିଆଜ ଗଛ ଅମଲ ଟାଇମ୍ ନେ ଲଇଁ ପଡ଼ିଛେ। ଆଉ ଇ ଯେନ୍ ପିଆଜଟା ଇଟା ଦୀର୍ଘସ୍ଥାୟୀ, ଯେତେବେଲେ ଇମାନେ ତାକେ ଉଗାବେ, ମାନେ ପିଆଜ କାଢ଼ଲା ପରେ ବି ଇ ଦୀର୍ଘ ଦିନ ଧରିକିରି ନାଇଁ ରହିପାରେ, କମ୍ ଦିନ ଭିତରେ ପିଆଜ କୁହିଯିବା। ତ ଏବେ ଚାଷୀମାନେ ନେଇକିରି ଇଟାକେ ନେଇକିରି ବହୁତ ଚିନ୍ତାରେ ଅଛନ୍। ଆଜ୍ଞା, କାଣା କାଣା ହେଇଛେ, କେତେ ଟଙ୍କା ଖର୍ଚ୍ଚା କରିଥିଲେ, କାଣା?
ଆଜ୍ଞା, ମୁଇଁ 2 ଏକର କରିଥିଲି ଆଜ୍ଞା। ମୋର 50,000 ଟଙ୍କା ଋଣ କରି କରି ଚାଷ କରିଥିଲି ଆଜ୍ଞା, ମୋର୍ ପରିବାରକେ ଚଲେଇବି ବୋଲିକରି। ଏବେ ମୋର କେନ୍ତା କରି ମୁଇଁ ଏଇଟା ଚାଷରେ ମୁଇଁ ଏଇଟା ସୁଝି ପାରବି ବୋଲିକରି ଉଧାର କରି କରି ଆଣିଲି ଆଜ୍ଞା। ଏବେ ମୁଇଁ ସରକାର ଥରରୁ କିଛି ସାହାଯ୍ୟ ହାତା ବେଲେ ମୁଇଁ।
କେନ୍ତା କରି ବର୍ଷା ହେଲା, କେତେ ଦିନ ହେଲା ବର୍ଷା ହଉଛି?
ଏଇଟା ବର୍ଷା ହେଲା ନା ଆଜ୍ଞା, 4-5 ଦିନ ହେଲା ନା ଆଜ୍ଞା ବର୍ଷା ହଉଛେ ଯେ ଆଜ୍ଞା। ହେଥିର୍ଲାଗି ବର୍ଷା ତ ସବୁ ନଷ୍ଟ କରିଦେଲା ଆଜ୍ଞା ଆମର୍ ଚାଷ୍କେ। ହଏ, ହେଥିର୍ଲାଗି ଆଜ୍ଞା ସରକାର ଥରରୁ ବି କିଛି ଆମ୍କେ ସାହାଯ୍ୟ ସହଯୋଗ ମିଲତା ବେଲେ ଭଲ୍ ହେତା ବୋଲୁଛୁଁ ଆଜ୍ଞା। ଆମର୍ ପରିବାରକେ କିଛି ମୁଇଁ ଚଲେଇବି ବୋଲିକରି ଏଇଟା ଚାଷ କରିଥିଲି। ଏବେ ଆର୍ ମୋର୍ ଉପାୟ ଶୂନ୍ୟ ହେଇଯାଇଛେ ଆଜ୍ଞା।
ନିହାତି ଭାବେ ଆମେ ଆଉ ଜଣେ ଚାଷୀ ସାଙ୍ଗେ ବି କଥା ହେମା। ତ ତମେ ଚାଷ କରିଥିଲ, କେତେ ଏକର ଚାଷ କରିଥିଲ, କେନ୍ତା କେନ୍ତା ହେଇଛେ?
2 ଏକର କରିଲି ଆଜ୍ଞା।
ହେଁ।
2 ଏକର କରିଥିଲି।
2 ଏକର?
ହଏ।
କେତେ ଲୋନ୍ ବେଡ଼ କରିଥିଲ, କେନ୍ତା କରି ଚାଷ କରିଥିଲ?
ଲୋନ୍ 40,000 କରିଥିଲି। 40,000 କରିଥିଲି। ଏବେ କେନ୍ତା କରି ଋଣକେ ସୁଝସି ବୋଲସି ଆଜ୍ଞା।
ତ କେନ୍ତା କରି ଡ୍ୟାମେଜ୍ ହେଲା?
ବର୍ଷା, କୁଆପଥର ବର୍ଷା ମାଡ଼ ହେଇଗଲା।
କେବେ, କାଲି ପରଦିନ?
2 ଦିନ ହେଲା।
ଓ, 2 ଦିନ ଲାଗି ଲାଗି ହେଇଛେ?
2 ଦିନ ଲାଗି ଲାଗି ହେଇଗଲା।
ଆଚ୍ଛା। ତ
ଲାଗି ଲାଗି ବର୍ଷା ହେଇଗଲା ତ ଆରେ ସେ ପିଆଜଟା ସବୁ ଶୋଇଦେଲା ଆରେ।
ହଁ।
ଶୋଇଦେଲା, ଏବେ ଆରେ ସେ ଖରାପ ହେଇଯିବା ଉପରେ ଗଲା ନା। ଏବେ କେନ୍ ପିଆଜ ଖଡ଼ା ଛାଲୁଥିଲା ତ ଆଜ୍ଞା, ଖରାପ ହେଇଗଲା, ବର୍ଷା ହେଇଗଲା ତ।
କୁଲ୍ଲ ନା ପିଆଜ କୁଲ୍ଲ ନା? ତ ପିଆଜ କୁଡ଼ା ଚାଲୁଥିଲା ଆର୍ ପୁରା ଡ୍ୟାମେଜ୍ ହେଇଗଲା ନାଇଁ କି?
ହଁ, ଡ୍ୟାମେଜ୍ ହେଇଗଲା, ଡ୍ୟାମେଜ୍ ହେଇଗଲା ଅଛି।
ହଁ, ତ ଆଉ ଜଣେ ଚାଷୀ ସାଙ୍ଗେ କଥା ହେମା। ଆଜ୍ଞା, କାଣା ରହିଛେ ଆପଣଙ୍କର ଏରିଆରେ ଯେନ୍ ଡ୍ୟାମେଜ୍ ହେଇଯାଇଛେ, ତ କାଣା ରହିଛେ, କାଁ କାଁ ଜିନିଷ ଡ୍ୟାମେଜ୍ ଅଛେ ବର୍ଷା ଲାଗି?
ଦେଖନ୍ ସାର୍, ଏଇ ହଠାତ୍ ଅଦିନିଆ ବର୍ଷା ଯେନ୍ ଆସିକରି ଆମର ଏଇ ଅଞ୍ଚଳ ଗୋତୋମୁଣ୍ଡା ଅଞ୍ଚଳରେ ହଠାତ୍ ନା ବର୍ଷା ଯେନ୍ତା ହେଇଗଲା, କୂଆପଥର ବି ହଠାତ୍ ବର୍ଷା ହେଇଗଲା। ତାପରେ ଟମାଟୋ, ବାଇଗଣ ସବୁ ଜିନିଷ କ୍ଷୟକ୍ଷତି ହେଇଯାଇଛି ଆଜ୍ଞା।
ତ ସବୁଠାରୁ ଅଧିକା ପିଆଜଟା ଡ୍ୟାମେଜ୍ ଅଛି।
ହଁ, ବେଶୀ କରି ଅଧିକା ପିଆଜ ବେଶୀ ଖରାପ ହେଇଯାଇଛି। ଆରେ ଟମାଟୋ ଫମାଟୋ ବି ଖରାପ ହେଇଯାଇଛି ଆଜ୍ଞା, ଯେତେ ପନିପରିବା ସବୁ।
ନିଶ୍ଚିତ ଭାବେ ଆମେ ଦେଖମା ଏଇ ଏରିଆର ଗୋଟେ ଯିଏକି ସମାଜସେବୀ ଅଛନ୍, ସେ ବି ବର୍ତ୍ତମାନ ବିଭିନ୍ନ ପିଆଜ କିଆରି ଯେନ୍ ଅଛେ ସେ ବୁଲୁଛନ୍ ଆରୁ କେନ୍ତାକିରି କ୍ଷୟକ୍ଷତି ମିଲବା ବୋଲିକିରି ସେ ସରକାର ପାଖରେ ଦାବି କରିବେ। ଆଜ୍ଞା, କାଣା କାଣା ହେଇଛି ଆପଣଙ୍କ ଏରିଆରେ?
ସାର୍, ଏ ଅଦିନିଆ ବର୍ଷା ଯୋଗୁଁ ଆମର ଅଞ୍ଚଳ ଗୋତୋମୁଣ୍ଡା ସବୁବେଳେ ପିଆଜ ଚାଷରେ ଲାଭବାନ ହେଇକିନା ସବୁ ବର୍ଷ ଲୋକ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏଇ ବର୍ଷ ଯେନ୍ ହିସାବରେ ବର୍ଷା ହେଲା ଯେ ପିଆଜ ଚାଷୀମାନକେ ଗୋଟେ ଏଇଟା ମୁଣ୍ଡରେ ଚଡ଼କ ପଡ଼ିଛି। ସେମାନେ ଯେତେ ଲୋନ୍ ବାଣ୍ଡ କରିକିନା ଯେନ୍ ଗୋଟେ ଇଣ୍ଟରେଷ୍ଟ ମନି ଆଣିକିନା ତାଙ୍କର ପନିପରିବା ଚାଷ କରିଥିଲେ, ସେଇଟା ତ ଏବେ ଭରବାଟା ବି ତାଙ୍କେ ବହୁତ ପ୍ରେସର୍ ହେଇଯାଉଛି। ତ ଲାଭ ତ ନେଇ ହୁଏ ନା ଏବେ। ତ ସରକାରରୁ ଯଦି କିଛି ସୁବିଧା ପାଇପାରିବେ ବେଲେ ତାଙ୍କର ପରିବାର ତ ଆଟଲିଷ୍ଟ ପ୍ରତିପୋଷଣ କରିପାରିବେ। ସେଥିର୍ଲାଗି ଆପଣମାନଙ୍କର ମାଧ୍ୟମରେ ଯଦି ସରକାର ପାଖେ ଏଇ ମେସେଜଟା ଯିବା, ନିଶ୍ଚିତ ଭାବେ ସରକାର ଶୁଣିବେ ଆଉ ଏଇ ଚାଷୀମାନକେ କ୍ଷତିପୂରଣର ସହଯୋଗ ରାଶି ମିଳିବାରେ ସାହାଯ୍ୟ ସହଯୋଗ ହେବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଚାଷୀମାନଙ୍କର ପ୍ରତିକ୍ରିୟା। ଦୀର୍ଘ 2 ଦିନର ଯେନ୍ କୁଆପଥର ବର୍ଷା, କୁଆପଥର ମାଡ଼ ଇତାର ସାଙ୍ଗେ ବର୍ଷା ପୁରା ପିଆଜ ଚାଷୀମାନକେ ତଳିତଳାନ୍ତ କରି ଦେଇଛେ। ତ ସରକାର କାଣା ଏବେ ଏଇ ଚାଷୀମାନଙ୍କର ବ୍ୟବସ୍ଥା କରିବେ, କାଣା କ୍ଷତିପୂରଣ ଦେବେ, ତାହା ଦେଖବାକେ ବାକି ରହିଲା।